ଧାନ ସଂଗ୍ରହ କରି ରେକର୍ଡ ସୃଷ୍ଟି କଲେ ସୁନ୍ଦରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପାଇଲଟ ପ୍ରକଳ୍ପ ଭାବେ ଜିଲ୍ଲାର 7ଟି ବ୍ଲକର 8ଟି ଏସ୍ଏଚ୍ଜି ଗ୍ରୁପକୁ ଚଳିତ ବର୍ଷ ଧାନ ସଂଗ୍ରହର ଦାୟିତ୍ୱ ଦିଆଯାଇଥିଲା। ସେମାନେ ଖରିଫ ଋତୁରେ 1926 ଜଣ ଚାଷୀଙ୍କଠାରୁ ମୋଟ 1,08,495 କ୍ୱିଣ୍ଟାଲ ଧାନ ସଂଗ୍ରହ କରି ରେକର୍ଡ କରିଛନ୍ତି। ଆଗାମୀ ଦିନରେ ଆହୁରି 50ଟି ଏସ୍ଏଚ୍ଜି ଗ୍ରୁପକୁ ଏଥିରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଜରିଆରେ ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ, କୁଆଁରମୁଣ୍ଡା, ଲେଫ୍ରିପଡ଼ା, ଲାଠିକଟା, ଲହୁଣୀପଡ଼ା ଆଦି 7ଟି ବ୍ଲକରେ ଧାନ ସଂଗ୍ରହ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ସରକାରୀ ମାପଦଣ୍ଡ ଅନୁସାରେ ଯେଉଁ ମହିଳା ଏସ୍ଏଚ୍ଜିଙ୍କ ପାଖରେ ଧାନ ଗଚ୍ଛିତ ରଖିବା ପାଇଁ ଗୋଦାମ ଘର, ମଣ୍ଡିକୁ ଯାତାୟାତ ପାଇଁ ରାସ୍ତା, ବିଜୁଳି ଓ କମ୍ପ୍ୟୁଟର ସୁବିଧା ସହ ଡେଟା ଏଣ୍ଟ୍ରି ଅପରେଟର ରଖିଥିବେ, ସେମାନଙ୍କୁ ଧାନ ସଂଗ୍ରହର ଦାୟିତ୍ୱ ଦିଆଯାଇଛି।
50 ଗୋଟି ଆପଣଙ୍କର ଏସ୍ଏଚ୍ଜି ମାଆମାନଙ୍କୁ ଏଇ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଆମେ ଭାଗ କରାଇବୁ ବୋଲି ଆମର ଆଶା ଅଛି। ତେଣୁ ରାଇଟ୍ ଫ୍ରମ୍ this ଏପ୍ରିଲରୁ କଲେକ୍ଟରଙ୍କର ଯାହା ଆମର ନିର୍ଦ୍ଦେଶ ରହିଛି, ଆମେ 50ଟା ଏସ୍ଏଚ୍ଜି ମାନଙ୍କୁ ଏବେ ଆମର ସର୍ଚ୍ଚିଂ ଆରମ୍ଭ ହେଇଛି ଯେ କେଉଁ ଏସ୍ଏଚ୍ଜି ମାଆମାନଙ୍କର କ୍ୟାପାବିଲିଟି କେତେ ଅଛି ଗ୍ରୁପ୍ର ଏବଂ ସେଇ ଗ୍ରୁପ୍ମାନଙ୍କୁ ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଏଇ ବର୍ଷ ସାମିଲ କରିବାକୁ ଯାଉଛୁ।
ସରକାରଠୁ ଆମେ ଧାନ କିଣିବା ପାଇଁ ପ୍ରସ୍ତୁତ ହେଲୁ। ସରକାର ବି ଆମର ସୁବିଧା କଲା ଆଉ ଆମେ ଗାଁରୁ 3ଟା ପଞ୍ଚାୟତରୁ ଧାନ ନେବା ପାଇଁ ଇଚ୍ଛୁକ ହେଲୁ ଆଉ ଆମେ ଧାନ କିଣୁଛୁ। ସରକାର କୁଇଣ୍ଟାଲ ପିଛା ଦେଉଛି 30 ଟଙ୍କା ଆଉ ଆମେ ଏଠି ଧାନ କିଣୁଛୁ ଆଉ ମିଲ୍କୁ ପଠାଉଛୁ।
ଆମେ ଏବେ ଖୁସି ଅଛୁ ଯେ ଆମ ପଞ୍ଚାୟତରେ ଆମ କାମଧେନୁ ଏସ୍ଏଚ୍ଜି ଅଛନ୍ତି, ସେମାନେ ଆମ ପଞ୍ଚାୟତରେ ଆମଠୁ ମାନେ ଧାନ ନେଉଛନ୍ତି। ସେମାନଙ୍କୁ ଦେଖି ଆମକୁ ବି ଖୁସି ଲାଗୁଛି ଏବଂ ଆମେ ବି ନିଜେ ଆସିକି ଆମେ ଏଇଠି ଧାନ ଦେଇପାରୁଛୁ।